ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ରାମକୋ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଧର୍ମଶାଳା ଅଞ୍ଚଳବାସୀ ଓ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ ୩୦୦ରୁ ଅଧିକ ପୁରୁଷ ଓ ମହିଳା ଧାରଣା ଦେବା ସହ ପ୍ରତିବାଦ ଚଳାଇଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ନ ଦେବା, ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ସରକାରୀ ଓ ଘରୋଇ ଜମି ହଡପ କରିବା, ଧୂଳି ଧୂଆଁରେ ଭରପୁର କଥାକୁ ପ୍ରତିବାଦ କରି ରାମକୋ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ଚଳାଇଛନ୍ତି। ଘଟଣାସ୍ଥଳରେ କୁଆଖିଆ ଧର୍ମଶାଳା ଥାନାର ପୋଲିସ ଅଧିକାରୀମାନେ ଉପସ୍ଥିତ ଥିବାବେଳେ କମ୍ପାନୀ କର୍ମଚାରୀମାନେ ଭିତରକୁ ଯାଇପାରିନାହାନ୍ତି। Bureau report, Janata Times.